ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଜବରଦଖଲ ଘଟଣାକୁ କେନ୍ଦ୍ର କରି ଘଟିଗଲା ତୁମୁଳ କାଣ୍ଡ। ଜବରଦଖଲକାରୀଙ୍କ ପ୍ରହାରର ଶିକାର ହେଲେ କେଶବ। ପରିସ୍ଥିତି ଏପରି ହେଲା ଯେ କେଶବଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲା ଗଣ୍ଡପଡ଼ା ଗଣେଶ୍ୱରପୁର ଗ୍ରାମ ରାସ୍ତାର ଜବରଦଖଲ ଘଟଣାକୁ କେନ୍ଦ୍ର କରି ଜବରଦଖଲକାରୀଙ୍କ ପକ୍ଷରୁ କେଶବ ସେନାପତିଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ବର୍ଷା ଜଳ ନିଷ୍କାସନ ବାଧକ ସାଜିଥିବା ଜବରଦଖଲକାରୀଙ୍କ ବିରୋଧରେ କେଶବ ସେନାପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ କେନ୍ଦ୍ର କରି ଦୋଳସାହି ଆର୍ଆଇ ଅଭିଯୋଗକାରୀ କେଶବ ସେନାପତିଙ୍କୁ ବିବାଦୀୟ ସ୍ଥାନକୁ ଡକାଇ ନୃସିଂହ ସେନାପତି ବେହେରା, ଚକ୍ରଧର ବେହେରା, ସୁଖଦେବ କର, ପାର୍ବତୀ ବେହେରା ଓ ଲକ୍ଷ୍ମୀଧର ବେହେରା ପ୍ରମୁଖ ମିଳିତ ଭାବେ କେଶବଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କେଶବଙ୍କ ବାମ ହାତ ଗୋଡ଼ ବ୍ୟାପକ ଭାବେ ଭାଙ୍ଗି ଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। କେଶବଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଡ଼ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏନେଇ କେଶବଙ୍କ ପୁଅ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ ସଙ୍ଗୀନ ଦଫାରେ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ସମ୍ପୃକ୍ତ ଆର୍ଆଇଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏନେଇ କେଶବଙ୍କ ପୁଅ ଅଂଶୁମାନ ସେନାପତି ଥାନାରେ ଏତଲା ଦେଇଛନ୍ତି।
ସାର୍, ଅଂଶୁମାନ ସେନାପତି। ସାର୍, 2017 ମସିହାରୁ ନୃସିଂହ ବେହେରା ନାମକ ଜଣେ ଦୁଷ୍ଟ ବ୍ୟକ୍ତି ସେ ସରକାର ରାସ୍ତାକୁ ଅବରୋଧ କରି ରଖିଛି। ତ ଅବରୋଧ କରି ରଖିବା ଫଳରେ ଆମେ ବର୍ଷା ଦିନରେ ଜଳ ନିଷ୍କାସନ ପାଇଁ କୌଣସି ବାଟ ନଥିବାରୁ ପୂର୍ବରୁ ସେଇ ବାଟ ଦେଇ ଜଳ ନିଷ୍କାସନ ହେଉଥିଲା। ଯଦି ଏବେ ଜଳ ନିଷ୍କାସନର କୌଣସି ବାଟ ନଥିବାରୁ ତେଣୁ ଏହାର ସ୍ଥାୟୀ ସମାଧାନ ନିମିତ୍ତ ଆମେ ମୋ ବାପା ପିତା କେଶବ ସେନାପତି ଜିଲ୍ଲାପାଳ ଏବଂ ତହସିଲଦାର ତିହିଡ଼ିଙ୍କୁ ଅବଗତ କରାଇଲେ। ତେଣୁ ତହସିଲଦାର ତିହିଡ଼ିଙ୍କ ଆଦେଶ କ୍ରମେ ଆର୍ଆଇ ଦୋଳସାହି ଇତିଶ୍ରୀ ଖଟୁଆ ଯାଇକି ଘଟଣାସ୍ଥଳରେ ପହଞ୍ଚିଲେ। ଘଟଣାସ୍ଥଳରେ ପହଞ୍ଚିଲା ପରେ ସେ ଇନକ୍ୱାରି କରୁଥିବା ଅବସ୍ଥାରେ ଆମ ଘର ବୁଲି ସାରିଲା ପରେ ବାପା ଯେତେବେଳେ ସେ ଜବରଦଖଲ ସ୍ଥାନକୁ ନେଇ ଆର୍ଆଇ ଦେଖାଇଲେ, ସେତେବେଳେ ବିଦ୍ୟାଧର ନାମକ ଜଣ ବେହେରା, ପିତା ନୃସିଂହ ବେହେରା ଏବଂ ବିଦ୍ୟାଧର ବେହେରା ଦୁଇ ଜଣ ବିଦ୍ୟାଧର ଘୋଷାରି ନେଇକି ବାପାକୁ ମାନେ ବାଡ଼ି, ଶାବଳ, ଭୁଜାଲି ଏଥିରେ ବାଡ଼ାବାଡ଼ି କଲେ, ଯାହାଫଳରେ ହାତ ଗୋଡ଼ ଭାଙ୍ଗିଯିବା ସହ ହତ୍ୟା ଆକ୍ରମଣ କରିବାରୁ ଭୁଜାଲି ମାଡ଼ରେ ବହୁତ କ୍ଷତି ହୋଇଛି ଏବଂ ଭଉଣୀକୁ ମଧ୍ୟ ବିଦ୍ୟାଧର ବେହେରା ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ଦୁର୍ବ୍ୟବହାର କରିବା ଫଳରେ ତାର ମଧ୍ୟ ମାନହାନି ଲସ୍, ସମ୍ମାନ ଲସ୍ ହେଇଛି ଏବଂ ବିଦ୍ୟାଧର ବେହେରା ତାଙ୍କ ଶରୀରରେ ମଧ୍ୟ ଆଘାତ ମଧ୍ୟ ଦେଇଛନ୍ତି। ସାର୍, ଆମେ ଦାବି କରୁଛୁ ଆମକୁ କେଶବ ସେନାପତି ନ୍ୟାୟ ମିଳୁ, କାହିଁକିନା ଆମେ ଯିଏ ଆମେ ସବୁବେଳେ ନ୍ୟାୟ ଫଲୋ କରି ଆସିଛୁ। ତେଣୁ ଆମକୁ ଯେତେ ଜଲ୍ଦି ନ୍ୟାୟ ମିଳୁ ଆଉ ଏସବୁ ଜିନିଷ ଦୋଷୀଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ ହେଉ। ସାର୍, ବିଶେଷ କରି ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ତିହିଡ଼ି ତହସିଲ, ଏସ୍ପେସିଆଲି ରମେଶ ଚନ୍ଦ୍ର ପଣ୍ଡା, କୈଳାସ ଚନ୍ଦ୍ର ମହାଳିକ, ଦେନ୍ ଲାଷ୍ଟ ସମଥିଙ୍ଗ ପ୍ରଧାନ, ଏଇ ତହସିଲଦାର ଆଉ କଲେକ୍ଟର ଜ୍ଞାନ ଦାସଙ୍କ ପାଇଁ ଆଜି ଆମର ଏହି ପରିସ୍ଥିତି ଆଉ ଆମ ବାପା ମରଣ ଶଯ୍ୟାରେ ମାନେ ଲଢ଼ୁଛନ୍ତି।
ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ ସଙ୍ଗୀନ ଦଫାରେ ଦୁଇ ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାକୁ କେନ୍ଦ୍ର କରି ଆର୍ଆଇଙ୍କୁ ଦାୟୀ କରି ମହିଳାମାନେ ମଣ୍ଡପ ଗୃହରେ ପୂରାଇ ବାହାର ପଟୁ ଆର୍ଆଇଙ୍କୁ ତାଲା ମାରି ଦେଇଥିଲେ। ଜବରଦଖଲ ଉଚ୍ଛେଦ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଦୋଳସାହି ବୋର୍ଡ ରାସ୍ତାକୁ ସ୍ଥାନୀୟ ଗଣ୍ଡପଡ଼ାରେ ଉଭୟ ପାର୍ଶ୍ୱକୁ ଅବରୋଧ କରିଥିଲେ। ଅନ୍ୟପଟେ ଆର୍ଆଇ ଇତିଶ୍ରୀ ଖଟୁଆଙ୍କ ଅଭିଯୋଗ କ୍ରମେ ତହସିଲଦାରଙ୍କ ଏତଲା କେତେକ ଗ୍ରାମବାସୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ଜଳ ଜମାଟ ବାନ୍ଧିଥିବାରୁ ସ୍ଥାନକୁ ଯାଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ଜଳ ଜମାଟ ବାନ୍ଧିଥିବା ସ୍ଥାନକୁ ଯାଇଥିଲେ ଏବଂ କେଶବ ସେନାପତି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ କେଶବ ସେନାପତିଙ୍କୁ ମାରଣାନ୍ତକ ଆକ୍ରମଣରେ ଇତିଶ୍ରୀଙ୍କ କୌଣସି ଭୂମିକା ନଥିବା ବେଳେ ତାଙ୍କୁ ଶତାଧିକ ଗ୍ରାମବାସୀ ଠେଲାପେଲା କରି ଘର ଭିତରେ ପୂରାଇ ମାନସିକ ନିର୍ଯାତନା ଦିଆଯାଇଥିବା ଏତଲାରେ ଲେଖାଯାଇଛି। ଏନେଇ ପ୍ରତିକ୍ରିୟାଶୀଳ ହୋଇଛି ଆର୍ଆଇ ସଂଘ। ଏହି ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ତିହିଡ଼ି ଗସ୍ତରେ ତହସିଲଦାରଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଗିରୀଶ ଚନ୍ଦ୍ର ନାୟକ, ରାଜସ୍ୱ ପରିଦର୍ଶକ, ତିହିଡ଼ି ତହସିଲ। ମୁଁ ଜିଲ୍ଲା ସଂଘର ସେକ୍ରେଟାରୀ ଅଛି ଆଜ୍ଞା।
କଲେକ୍ଟରଙ୍କ ନିର୍ଦ୍ଦେଶରେ, ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ ଗଲା ସରଜମିନ ଇନକ୍ୱାରି କରିବା ପାଇଁ। ଆର୍ଆଇ ସରଜମିନ ଇନକ୍ୱାରି ସମୟରେ ଉଭୟ ପକ୍ଷ ପିଟାପିଟି ନେଇକି ଗୋଟେ ବୁଢ଼ାଟାକୁ ପକାଇଦେଲେ, କେଶବ ସେନାପତି ପକାଇଦେଲେ। ଆର୍ଆଇ ନିଜର ବିବେକ ଦୃଷ୍ଟିରୁ ସେ ବୁଢ଼ାକୁ ଉଠେଇକି ପାଣି ଛଡ଼ାଛଡ଼ି କଲା। କିନ୍ତୁ ସେଇ ଗାଁର ଅନ୍ୟ ସ୍ତ୍ରୀ ଲୋକମାନେ ଆସିକି ଆର୍ଆଇକୁ ଚାର୍ଜ କଲେ, ତୁ କାହିଁକି ଆସିକି ଏଠି ଇନକ୍ୱାରି କରୁଥିଲୁ, ଯାହାଫଳରେ କି ବୁଢ଼ାକୁ ମାରିଲେ। ଆର୍ଆଇ ଏହା କହିବା ଦ୍ୱାରା ବାନ୍ଧି ପକାଇଲେ। ତହସିଲଦାର କଥା ଶୁଣି ତତ୍କ୍ଷଣାତ୍ ଯାଇ ସ୍ପଟରେ ପହଞ୍ଚିଲେ। ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝି କଲେ। ଲୋକମାନେ ନ ଶୁଣି ତାକୁ ଟାଣି ଘୋଷାଡ଼ି ମାରି ଗୋଟେ ଘରେ ଚାପିକି ରଖିଲେ। ଏହାକୁ ଆମ ସଂଘ ତରଫରୁ ନିନ୍ଦା କରାହେଉଛି ଏବଂ ଏ ବାବଦରେ ଆମେ ଜିଲ୍ଲାର ସଭାପତି ତଥା ରାଜ୍ୟର ସମ୍ପାଦକକୁ ଜଣେଇଛୁ। ସେମାନେ ମଧ୍ୟ କ'ଣ ପୋଲିସ ପଦକ୍ଷେପ ନେଉଛି ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଗୋଟେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟ କରୁଥିବା ସମୟ, ସରକାରୀ କାର୍ଯ୍ୟ କରୁଥିବା ସମୟରେ ଏଭଳିଆ ଅସହ୍ୟ ମରଣାନ୍ତକ ଆକ୍ରମଣ, ଏଟାକୁ ଦୃଢ଼ ନିନ୍ଦା କରୁଛୁ। ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଆମେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.